ଆଉ ପୁଣି ମେ ମାସର ସିଷ୍ଟମକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଲାଣି। ମେ 13ରୁ 23 ତାରିଖ ଭିତରେ ବଙ୍ଗୋପସାଗରରେ ହଲଚଲ ହୋଇପାରେ। 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ମଧ୍ୟ ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନେସିସ୍ର ରୂପ ନେବାର ଆଶଙ୍କା ଦେଖାଦେଇଛି। ସାଇକ୍ଲୋନ୍ ଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ଆଶଙ୍କା। କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ମଧ୍ୟ କୌଣସି ସୂଚନା ମିଳିନାହିଁ।
ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା, ବନ୍ୟା ପ୍ରବଣ ରାଜ୍ୟ ଓଡ଼ିଶା ଏବଂ ହିଟ୍ ୱେଭ୍ ପ୍ରବଣ ରାଜ୍ୟ ମଧ୍ୟ ଓଡ଼ିଶା ଏବଂ ଓଡ଼ିଶାରେ ଅଦିନିଆ ବର୍ଷା ମଧ୍ୟ ହୁଏ ଏବଂ ଏପ୍ରିଲ ମାସରେ ପ୍ରତ୍ୟେକ ବର୍ଷ ପ୍ରାୟ ସନ୍ଧ୍ୟାରେ ଝଡ଼ ମଧ୍ୟ ହୁଏ। ଭୁବନେଶ୍ୱରରେ ମଧ୍ୟ ପରଦିନ ହେଇଛି। ମଇ ମାସ ବେଳକୁ ବହୁ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର IMD ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ। ଆକୁ ଆକୁ ସାଦିନିଆ ଆସେସମେଣ୍ଟ ପୂର୍ବ ଅନୁମାନ ଆମ ପାଖକୁ ଆସେ। ଇଏ ବାବଦରେ କୌଣସି ପ୍ରେଡ଼ିକ୍ସନ୍ ପୂର୍ବ ଅନୁମାନ ପାଣିପାଗ ବିଭାଗ ଭାରତ ସରକାର କରିନାହିଁ, ଓଡି଼ଶାର ପାଣିପାଗ ବିଭାଗ ମଧ୍ୟ କରିନାହିଁ। କିନ୍ତୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟେ ବିଷୟ, ଯେଉଁ ବିଷୟକୁ ନେଇକରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁ ସମୟରେ ଛୋଟ ବଡ଼ ଏଜେନ୍ସିର ପ୍ରେଡ଼ିକ୍ସନ୍ ମାନେ ଆସିଥାଏ। ତେଣୁ ଆପଣ ଯେଉଁଟା ଉଲ୍ଲେଖ କରୁଛନ୍ତି ସେଇଟା ଯେଉଁମାନେ ଯେଉଁ ସୋର୍ସରୁ ପ୍ରେଡ଼ିକ୍ସନ୍ ଆସିଛି, ପୂର୍ବ ଅନୁମାନ ଆସିଛି, ସେ ସୋର୍ସଟା ମଧ୍ୟ ବହୁତ ଅଥେଣ୍ଟିକ୍ ନୁହଁ। କିନ୍ତୁ ଅଥେଣ୍ଟିକ୍ ନହେଲେ ମଧ୍ୟ ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ ଆମେ ପ୍ରସ୍ତୁତ ହେଇଥାଉ।
ସମୟ ଛୋଟ ବ୍ରେକ୍। ସେଇ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥର ମ୍ୟାଟ୍ରିକ୍ ପରୀକ୍ଷା ପାସ୍ ହାର ରହିଛି 95.33%। ଚଳିତ ବର୍ଷ ଦଶମ ବା ମ୍ୟାଟ୍ରିକ୍ ପରୀକ୍ଷା ହାର ବା ପାସ୍ ହାର ରହିଛି 95.33%। ସେହିଭଳି A1 ଗ୍ରେଡ୍ରେ ପାସ୍ କରିଛନ୍ତି 2453 ଜଣ ଛାତ୍ରଛାତ୍ରୀ। A2ରେ 15,684 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିଭଳି B1 grade ପାଇଛନ୍ତି 43,065 ଜଣ ଛାତ୍ରଛାତ୍ରୀ। B2 grade ପାଇଛନ୍ତି 86,103 ଜଣ ଏବଂ ସି ଗ୍ରେଡ୍ରେ 1,29,813 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିଭଳି ଡି ଗ୍ରେଡ୍ରେ 1,46,052 ଜଣ ପିଲା ପାସ୍ କରିଛନ୍ତି। ଆଉ ଇ ଗ୍ରେଡ୍ରେ 95,481 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥର 17,095 ଜଣ ପିଲା ଫେଲ୍ ହୋଇଛନ୍ତି। ଗଜପତିରେ ସର୍ବାଧିକ ପାସ୍ ହାର 99.31% ରହିଥିବା ବେଳେ କେନ୍ଦୁଝରରେ ସର୍ବନିମ୍ନ ପାସ୍ ହାର 94.35% ରହିଛି। 3310ଟି ସ୍କୁଲରେ 100% ପରୀକ୍ଷା ଫଳ ହୋଇଛି। ଆଉ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ମଧ୍ୟ ଅଧିକ ରହିଛି। 2,56,099 ଜଣ ଛାତ୍ର ପାସ୍ କରିଥିବା ବେଳେ 2,63,152 ଜଣ ଛାତ୍ରୀ ପାସ୍ କରିଛନ୍ତି। ତେଣୁ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକା ରହିଛି। ଚଳିତ ବର୍ଷ 5,19,251 ଜଣ ପାସ୍ କରିଛନ୍ତି। ଆଉ ଏପଟେ ତିନିଟି ସ୍କୁଲରେ ଶୂନ ରେଜଲ୍ଟ ହୋଇଛି, ଅର୍ଥାତ୍ ତିନିଟି ସ୍କୁଲରେ କେହି ଜଣେ ମଧ୍ୟ ଛାତ୍ର ମ୍ୟାଟ୍ରିକ୍ ପାସ୍ କରିପାରିନାହାନ୍ତି। ଆଉ ବାଲେଶ୍ୱରରେ ସର୍ବାଧିକ 305 ଜଣ A1 ଗ୍ରେଡ୍ରେ ପାସ୍ କରିଥିବା ସୂଚନା ରହିଛି। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ଏବଂ ପରୀକ୍ଷା ଫଳ ପ୍ରକାଶନ ସହିତ ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଦେଖିପାରିବେ ଏବଂ ଏ ହେଉଛି ବୋର୍ଡ ଦ୍ୱାରା ପ୍ରଦତ୍ତ ବା ବୋର୍ଡ ଦ୍ୱାରା ଦିଆଯାଉଥିବା ନୂଆ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଅର୍ଥାତ୍ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ବିଭିନ୍ନ ଗ୍ରେଡ୍ ପାଇଛନ୍ତି, ସେମାନଙ୍କ ପାଇଁ ଏହି ସାର୍ଟିଫିକେଟ୍ ଉପଲବ୍ଧ ହୋଇଛି। ଏବଂ ଏହି ସାର୍ଟିଫିକେଟ୍ରେ ଆମେ ଦେଖୁଛେ ଇଂରାଜୀ ଭାଷା ସହିତ ଓଡ଼ିଆରେ ମଧ୍ୟ ଲେଖାଯାଇଛି, ଯାହା ପୂର୍ବରୁ ହୋଇନଥିଲା। ଅର୍ଥାତ୍ ଅତୀତରେ ଦିଆଯାଉଥିବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ କେବଳ ଇଂରାଜୀରେ ଲେଖା ରହିଥିଲା, କିନ୍ତୁ ଚଳିତ ଥର ଏଥିରେ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାକୁ ମଧ୍ୟ ସ୍ଥାନ ଦିଆଯାଇଛି।
ଆମର ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,44,670 ଏବଂ ସେଥିରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,36,306 ଏବଂ ସେଥିରେ ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା ଥିଲା 8,364।
ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଚଳିତ ବର୍ଷ ପରୀକ୍ଷାରେ ଆମର 5,19,251 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଉତ୍ତୀର୍ଣ୍ଣ ହାର ହେଉଛି 95.33%। ସେଥିରୁ A1ରେ A1 ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ହେଉଛି 2456। A2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 15,681 ଏବଂ B1 ଶ୍ରେଣୀରେ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 43,565 ଏବଂ B2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 86,103 ଏବଂ ସି ଶ୍ରେଣୀରେ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 1,29,813 ଏବଂ ସେହିଭଳି ଡି ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା 1,46,152 ଏବଂ ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 95,481 ଏବଂ 100% ଫଳାଫଳ ହୋଇଥିବା ବିଦ୍ୟାଳୟ ସଂଖ୍ୟା ହେଉଛି 3310।